ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଶାରଦୀୟ ଅଭିନନ୍ଦନ ଜଣାଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି ପ୍ରାଧ୍ୟାପକ ପ୍ରସନ୍ନ କୁମାର କର୍ଣ୍ଣ। ଏବେ ଆମର ସମସ୍ତଙ୍କ ଭିତରେ ଗୋଟେ ସ୍ୱାଧୀନତାର ଯେଉଁ ଚେତନା ଜାଗ୍ରତ ହେଇଛି, ଆମେ ସମସ୍ତେ ପ୍ରତି କଥାରେ ନିଜର ସ୍ୱାଧୀନତା କଥା କହୁଛୁ। ଆମେ ଏବେ ଗୋଟେ ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ ଘଟଣା ଗୋଟେ କହୁଛି। ଏବେ ଖବରକାଗଜ ମୁଁ ଦେଖିଲି ଯେ ଜଣେ ଛାତ୍ରୀ ପରୀକ୍ଷା ହଲକୁ ଯାଇଥିଲେ ଏବଂ ପରୀକ୍ଷା ହଲକୁ ଗଲାବେଳକୁ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ। ସେଇଠି ପରୀକ୍ଷା ଯିଏ ସଞ୍ଚାଳନ କରୁଥିଲେ ସେ ତାଙ୍କୁ ଅନୁମତି ଦେଲେ ନାହିଁ ପରୀକ୍ଷା ହଲରେ ବସିବା ପାଇଁ। ତେଣୁକରି ତା ବାପାଙ୍କୁ 8 କିଲୋମିଟର ପ୍ୟାଣ୍ଟ ଖଣ୍ଡେ ପାଇଁ ଯିବାକୁ ପଡ଼ିଲା ଏବଂ ଅପର ପାର୍ଶ୍ୱରେ ତାର ଛାତ୍ରୀ ବନ୍ଧୁମାନେ ସେମାନେ କ'ଣ କଲେ, ଗୋଟେ ପର୍ଦ୍ଦା ତାକୁ ଗୋଡ଼େଇ ଦେଲେ ଏବଂ ସେ ପରୀକ୍ଷା ହଲରେ ବସିଲା, ପରୀକ୍ଷା ଦେଲା। ପରୀକ୍ଷାରୁ ବାହାରିଲା ପରେ ଛାତ୍ରୀଟି ଚିତ୍କାର କରି କରି ମିଡ଼ିଆବାଲାଙ୍କୁ କହିଲା ଯେ ମୋର କ'ଣ ସ୍ୱାଧୀନତା ନାହିଁ? ମୁଁ କେମିତି ପ୍ୟାଣ୍ଟ ପିନ୍ଧିବି ସେଇଟା ପଚାରିବା ପାଇଁ କିଏ ସେମାନେ? ଏବଂ ଆଡ଼ମିଟ୍ କାର୍ଡ଼ କଥା ଲେଖାଯାଇ ନାହିଁ, ତେଣୁ ମୋର ସ୍ୱାଧୀନତା କ୍ଷୁଣ୍ଣ ହେଲା। ଆପଣମାନେ ବିଚାର କରନ୍ତୁ ଯେ ସେଇ ସ୍ୱାଧୀନତା ପ୍ରକୃତିରେ ସ୍ୱାଧୀନତା କି ସ୍ୱେଚ୍ଛାଚାରିତା? ଆପଣ ସ୍ୱାଧୀନତା ବୋଲି କ'ଣ ଆପଣ ରାସ୍ତାରେ ଲଙ୍ଗଳା ହେଇକି ଚାଲିବେ? ଏଇଟା ସ୍ୱାଧୀନତା? ଛାଡ଼ନ୍ତୁ ସେ କଥା। ପ୍ରସଙ୍ଗ ହେଉଛି ଯେ ଏଇ ସ୍ୱାଧୀନତାକୁ ନେଇ ପରସ୍ପର ଭିତରେ ଆମର ସବୁବେଳେ ଗୋଟେ କଳି ଚାଲିଛି। ଶାଶୁ ଯଦି ପଦେ ବୋହୂକୁ କହିଲେ ତାର ସ୍ୱାଧୀନତା କ୍ଷୁଣ୍ଣ ହେଉଛି, ସ୍ୱାମୀ ସ୍ତ୍ରୀଙ୍କୁ ପଦେ କହିଲେ ସ୍ତ୍ରୀଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଉଛି, ଯଦି ଗୁରୁଜୀ ଛାତ୍ରକୁ ପଦେ କହିଲେ ତାର ସ୍ୱାଧୀନତା କ୍ଷୁଣ୍ଣ ହେଉଛି, ଯଦି ମିଡ଼ିଆ ବାଲେ ମନ୍ତ୍ରୀଙ୍କୁ ପଦେ ପଚାରିଦେଲେ ତାଙ୍କର ସ୍ୱାଧୀନତା ଉପରେ ଆଘାତ ଆସୁଛି। ପ୍ରତି କ୍ଷେତ୍ରରେ ଆମେ ଅଯଥାରେ ସ୍ୱାଧୀନତା ସ୍ୱାଧୀନତା ନାଁରେ ଚିତ୍କାର କରୁଛୁ। ସ୍ୱାଧୀନତା କେବେ ବି ସ୍ୱେଚ୍ଛାଚାରିତା ନୁହେଁ। ଏବଂ ଯାହାକୁ ଆମେ ପରାଧୀନତା ବୋଲି କହୁଛୁ, ଯାହାକୁ ଆମେ ବନ୍ଧନ ବୋଲି କହୁଛୁ, ସେଇଟା ପ୍ରକୃତରେ ବନ୍ଧନ ତ ନୁହେଁ, ସେଇଟା ଗୋଟେ ଆକର୍ଷଣ। ସେଇ ଆକର୍ଷଣ ଥିବା ଯୋଗୁଁ ହିଁ ସଂସାରଟି ସୁରୁଖୁରୁରେ ଚଲୁଛି। ଆପଣ ଭାବନ୍ତୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ ଗୋଟେ ବନ୍ଧନ ଅଛି, ଚନ୍ଦ୍ର ପୃଥିବୀ ଭିତରେ ବନ୍ଧନ ଅଛି, ପୃଥିବୀ ଗ୍ରହ ନକ୍ଷତ୍ରମାନଙ୍କ ସହିତ ବନ୍ଧନ ଅଛି। ସେମାନେ ଯଦି ତାଙ୍କର ବନ୍ଧନ ଛିନ୍ନ କରିଦେବେ ତାହେଲେ ଆଉ ଏଇ ବିଶ୍ୱ ବ୍ରହ୍ମାଣ୍ଡ ରହିବ କି? ଠିକ୍ ସେହିପରି ଆମର ଯେଉଁ ବାପା ମା ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ଯେଉଁ ଗୋଟେ ସମସ୍ତ ଅଛି, ସମସ୍ତଙ୍କ ଭିତରେ ଆମେ ଯାହାକୁ ବନ୍ଧନ ବୋଲି କହୁଛୁ, ଗୋଟେ ବନ୍ଧନ ଅଛି ବା ଗୋଟେ ଆକର୍ଷଣ ଅଛି। ସେଇ ବନ୍ଧନ ଯଦି ଛିନ୍ନ ଆମେ କରିଦେବା, ରାସ୍ତାର ନିୟମ ଅଛି, ସେ ଆମେ କହିବା ଆମେ ଯାହା ଇଚ୍ଛା ତାହା ଆମେ କରିବା, ସେସବୁ ଯଦି ଛିନ୍ନ କରିଦେବା ତାହେଲେ ସଂସାର ଚଳିବ ନାହିଁ। ତେଣୁ ସଂସାରକୁ ସୁରୁଖୁରୁରେ ଚଳାଇବାକୁ ହେଲେ ଆମକୁ କିଛି ବନ୍ଧନକୁ ମାନିବାକୁ ପଡ଼ିବ। ଆମେ ଯାହା ପ୍ରସଙ୍ଗଟା ଆଜି କହୁଛୁ, ଏଇ ପ୍ରସଙ୍ଗ ସବୁଦିନ ପାଇଁ ଅଛି, ସବୁଦିନ ଅଛି। ସେଇ କଥାଟି ଦିନେ ଅର୍ଜୁନ କୃଷ୍ଣଙ୍କୁ କହିଥିଲେ, ପଚାରିଥିଲେ। ଅର୍ଜୁନ ତାଙ୍କ ସଖା କୃଷ୍ଣଙ୍କୁ ଟିକେ ନିରୁଳା ମୁହୂର୍ତ୍ତରେ ଗୋଟେ ଖୁସି ମିଜାଜ ଥିବା ସମୟରେ ସେ ତାଙ୍କୁ କହିଲେ ଯେ ସଖା, ମୋତେ ଏଇ ବନ୍ଧନ ଆଉ ଭଲ ଲାଗୁନାହିଁ। କେତେବେଳେ ସ୍ତ୍ରୀର ବନ୍ଧନ, କେତେବେଳେ ବଡ଼ ଭାଇଙ୍କ ବନ୍ଧନ, କେତେବେଳେ ରାଜାଙ୍କର ବନ୍ଧନ, କେତେବେଳେ ବନ୍ଧୁଙ୍କ ବନ୍ଧନ, କେତେବେଳେ ମାଆଙ୍କ ବନ୍ଧନ। ଏଇ ଯେଉଁ ବନ୍ଧନ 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 ଭିତରେ ମଣିଷ ଗୋଟେ ଆତ୍ମାଟି ଅତିଷ୍ଠ ହେଇଯାଉଛି। କୃଷ୍ଣ କହିଲେ, ତୁମ ପ୍ରଶ୍ନଟି ପ୍ରକୃତରେ ସଠିକ୍ ପ୍ରଶ୍ନଟି ପଚାରିଛ, ତୁମ ପ୍ରଶ୍ନ ଉତ୍ତର ମୁଁ ଠିକ୍ ସମୟରେ ତୁମକୁ ଦେବି। ତାପରେ ସେମାନେ ସେଦିନର ଖଟି ସରିଲା, ଗଲେ। ପରବର୍ତ୍ତୀ ଦିନ ସଂଯୋଗବଶତଃ କ'ଣ ଥିଲା, ଆପଣଙ୍କର ଥିଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆମ ପରମ୍ପରାରେ ଗୁଡ଼ି ଉଡ଼ାଇବା ପରମ୍ପରା ଅଛି। ତେଣୁ ଦୁଇ ବନ୍ଧୁ ଗୁଡ଼ି ଉଡ଼ାଇବା ପାଇଁ ଗଲେ। ଯେତେବେଳେ ଗୁଡ଼ି ଉଡ଼ାଉଛନ୍ତି, ଅର୍ଜୁନଙ୍କ ଗୁଡ଼ିଟି ବହୁତ ଉପରକୁ ଉଠୁଛି, ଅଥଚ ସେ ବହୁତ ଟାଣି ହେଉଛି। ଯେତେବେଳେ ଟାଣି ହେଉଛି, କୃଷ୍ଣଙ୍କୁ ପଚାରିଲେ ଅର୍ଜୁନ ଯେ ସଖା, ଗୁଡ଼ିଟି ଉପରକୁ ଉପରକୁ ଉଠୁଛି, ଅଥଚ ମୋଠୁ ପଳାଇବା ପାଇଁ ସେ ଚାହୁଁଛି, ସତେ ଯେମିତି ତାକୁ ସ୍ୱାଧୀନତା ଦରକାର। ଏମିତି କହୁ କହୁ କଥା ହଉ ସେମାନଙ୍କର ପବନ ଟିକେ କ୍ଷିପ୍ର ହେଲା ଏବଂ ଅର୍ଜୁନଙ୍କ ଗୁଡ଼ିଟି ଛିଡ଼ିଗଲା। ଯେତେବେଳେ ତାଙ୍କ ସୂତ୍ରଟି ଛିଣ୍ଡିଗଲା, ଗୁଡ଼ିଟି ହଠାତ୍ ତଳେ ତଳେ ପତନ ହେଇଗଲା, ପଡ଼ିଗଲା ଏବଂ ସେମାନେ ଖେଳ ବନ୍ଦ କଲେ, ଘରକୁ ଫେରିଲେ। ପୁଣି ପରବର୍ତ୍ତୀ ଦିନ କୃଷ୍ଣଙ୍କୁ ପଚାରିଲେ ଅର୍ଜୁନ ଯେ ସଖା, ସେ ମୋ ପ୍ରଶ୍ନ ଉତ୍ତର ତ ଆପଣ ଦେଲେନି, ମୋତେ ଆଉ ବନ୍ଧନ ଭଲ ଲାଗୁନି। କୃଷ୍ଣ କହିଲେ ଯେ ଆମେ ସେତେବେଳେ ଗୁଡ଼ି ଖେଳୁଥିଲେ, ଗୁଡ଼ି ଖେଳ ସମୟରେ ମୁଁ ତୁମ ପ୍ରଶ୍ନ ଉତ୍ତର ଦେଇଦେଲି। ଯେ ତମେ ଦେଖ, ଯେତେ ଦିନ ପର୍ଯ୍ୟନ୍ତ ଗୁଡ଼ିଟି ସୂତ୍ରରେ ବନ୍ଧା ଥିଲା, ତମ ହାତରେ ଥିଲା, ସେତେବେଳେ ପର୍ଯ୍ୟନ୍ତ ଗୁଡ଼ିଟି ଉଡ଼ୁଥିଲା ଏବଂ ସେ କେବଳ ଉଡ଼ୁନଥିଲା, ସେ ଉପରକୁ ଉପରକୁ ଉଡ଼ୁଥିଲା। ଯେତେବେଳେ ତାକୁ ସେ ତା ଭିତରେ ଅହଙ୍କାର ଆସିଲା ଯେ ମୋତେ କାହିଁକି ଅର୍ଜୁନ ଟାଣିକି ରଖିବ, ମୋର ଗୋଟେ ସ୍ୱାଧୀନତା ଦରକାର ବୋଲି ଭାବିଲା, ଗୁଡ଼ିଟି ଛିଣ୍ଡିଗଲା ସୂତ୍ରରୁ। ଯେତେବେଳେ ଗୁଡ଼ିଟି ସୂତ୍ରରୁ ଛିଣ୍ଡିଗଲା, ସେତେବେଳେ ସେ ତଳେ ତଳେ ପଡ଼ିଗଲା ଏବଂ ତାର ପତନ ହିଁ ହେଲା। ତମେ ଯେଉଁ ସ୍ୱାଧୀନତା କଥା କହୁଛ, ସେଇ ସ୍ୱାଧୀନତା ପ୍ରକୃତରେ ଗୁଡ଼ିର ଏବଂ ଗୁଡ଼ି ଉଡ଼ାଉଥିବା ଲୋକ ଭିତରେ ଯେଉଁ ମାନେ ସମ୍ପର୍କ, ସେ ସମ୍ପର୍କ ପରି ସମସ୍ତଙ୍କ ଭିତରେ ଆମର ଯେଉଁ ଗୋଟେ ସ୍ୱାଧୀନତାକୁ ଆମେ ବ୍ୟାଘାତ ବୋଲି ବି କରୁଛେ, ପରାଧୀନତା ବୋଲି କହୁଛେ, ସେ ପରାଧୀନତା ପରାଧୀନତା ନୁହେଁ ବା ବନ୍ଧନ ନୁହେଁ, ସେଇଟା ଗୋଟେ ଆକର୍ଷଣ। ସେ ଆକର୍ଷଣ ଯଦି ପରସ୍ପର ଭିତରେ ଛିନ୍ନ ହେଇଯିବ, ତାହେଲେ ଆଉ ସମାଜ ଚଳିବ ନାହିଁ କି ମଣିଷ ଅଗ୍ରଗତି କରିପାରିବ ନାହିଁ।
କୃଷ୍ଣ ତାଙ୍କ ଭୁଲ ବୁଝିପାରିଲେ ଏବଂ ସେ ସେଇ ବନ୍ଧନ କଥା, ବନ୍ଧନକୁ ସ୍ୱୀକାର କରିବା ପାଇଁ ସମ୍ମତି ଦେଲେ। ବନ୍ଧୁଗଣ, ଯଦି ଆଜିର ପ୍ରସଙ୍ଗଟି ଆପଣଙ୍କ ମନରେ ଯେଉଁ ବନ୍ଧନ କଥା ଉଠୁଥିଲା, ଆପଣ ସ୍ୱାଧୀନତା କ୍ଷୁଣ୍ଣ ହେଉଛି ଭାବୁଥିଲେ, ଯଦି ସେଥିରେ ପ୍ରଶ୍ନର ସମାଧାନ ଆପଣ ପାଇଲେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ନମସ୍କାର।